ତମେ ବୁଝିଲ ବୋଉ, ନାଚ କରିବା, ଗୀତ ଗାଇବା, ଏସବୁ ଏ କଳା, ଏସବୁ ଈଶ୍ୱରଙ୍କ ଦାନ, ଏଇ କଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ। ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କର ନାମକୁ ଗୁଣଗାନ କରୁ।
ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ। ସେଇଥିରେ ନା କର।
ହେଲେ ବୁଢୀ, ଶୁଣୁଛୁ ଟି? ନା, ତୁ ସେଥିରେ କଣ ପାଇବୁ?
କଣ କହିଲୁ? କଣ କହିଲୁ ତୁ?
ହଁ, ସେଇଟା ହବ। ମୋ ନାତିରେ ପାଲା ଗାଇବ।
ନା, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
ଶୋଇ ପଡ଼ିବାଟା ସବୁଠୁ ଭଲ, ଶୋଇବାଟା ସବୁଠୁ ଭଲ।
ନା,
ୟା ଦେହରେ
ଦେଖେଇ ଦବୁଟି।
ହଉ, ହେଲା ହେଲା ହେଲା। ଇଏ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ। ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଉଲ, ତୁମେ ତ ଅପେକ୍ଷା କରିବନି, ଚା ପିଇଦବୁ। ମୁଁ ଯାଉଛି ମା ମଙ୍ଗଳାଙ୍କ ମନ୍ଦିରକୁ, ଡେରି ହେଇଗଲାଣି, ହେଲା।
ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚା କରୁଛି। ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ କରିବି। ମୋ ମୁଣ୍ଡ ଖରାପ କରିଦେବୁ, ଝିଅଟା ପାଗଳ ହେଇଯିବ।
ହେଇରେ ବୁଢୀ, ଶୁଣିଲୁ ଟି ନନା କଣ କହିକି ଗଲେ? ଇଲୋ, ତୁ ସେଥିରେ କଣ ପାଇବୁ? ଏଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ। ମୁଁ ତତେ ଆଗ ଦେଖିବି। ଆଲୋ ଫୁଙ୍କି, ତୁ କଣ ମତେ ଏକା ଦେଖିବୁ ନା କଣ? ଆଉ ମତେ ସାରା ଭାରତ ଲୋକ ଦେଖିବେ। ହଁ, ଜାଣିଛୁ, ମତେ ଦେଖିବା ପାଇଁ କେତେ ଲୋକଙ୍କର ଲମ୍ବା ଲାଇନ ଲାଗିବ।
କମ୍ପ୍ଲେନ କଲେ।
କେତେ ଲୋକ ସେଲଫି ନେବେ, କେତେ ଅଟୋଗ୍ରାଫ ନେବେ। ମୁଁ ଫିଲ୍ମରେ ରହିଲେ ଶ୍ରୀକାନ୍ତ, ମିର୍ଜା, ଶ୍ରୀକାନ୍ତ ମହାନ୍ତି, ଶ୍ରୀରାମ ପଣ୍ଡା ସମସ୍ତେ।